ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗୁଜରାଟର ମୋରବିରେ ମଚ୍ଛୁ ନଦୀ ଉପରେ ନିର୍ମିତ ପୁରୁଣା ଝୁଲା ପୋଲ ଭୁଶୁଡ଼ିବା ଫଳରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ 177 ଜଣ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ। ମୃତକଙ୍କ ମଧ୍ୟରେ ଅନେକ ମହିଳା, ଶିଶୁ ଏବଂ ବୃଦ୍ଧ ଥିବାବେଳେ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ଥିବାବେଳେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଗୁଜରାଟ ସରକାର।
Preview. Audio Jungle. Audio Jungle. Preview.
ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଏହି ଅବସରରେ ରାଜ୍ୟର ସମସ୍ତ ଶୈବପୀଠ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହେବା ସହ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଦେବଦେବ ମହାଦେବଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି।
Preview.
Rourkela Raghunathpalli ଥାନା ଅନ୍ତର୍ଗତ ଦେଓଗାଁରେ ମଦ୍ୟପ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଘଟଣାସ୍ଥଳରେ ଅଭିଯୁକ୍ତ ସ୍ୱାମୀକୁ ସ୍ଥାନୀୟ ରଘୁନାଥପାଲି ଥାନା ପୋଲିସ ଅଟକ ରଖି ତଦନ୍ତ ଚଲାଇଥିବା ବେଳେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
Preview.
Bhubaneswar BMC sanitary ଇନ୍ସପେକ୍ଟରଙ୍କ କାର ଧକ୍କାରେ ମୃତ୍ୟୁ। ସ୍ଥାନୀୟ ରାଜମହଲ ଛକରେ ସଫେଇ କାମରେ ନିୟୋଜିତ ଥିବା ବେଳେ ଏକ ଅଜଣା କାର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା।
Preview. Preview.
Bargarh ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଜାମଡୋଲ ଗାଁରେ ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଘର ଭିତରେ ପଡ଼ି ରହିଛି ସମସ୍ତଙ୍କ ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ସ୍ଥାନୀୟ ପୋଲିସର ଖୋଳତାଡ଼ ଜାରି।
Preview.
ମହାରାଷ୍ଟ୍ରର ଅମରାବତୀରେ ଭୁଶୁଡ଼ିଲା କୋଠା। ସ୍ଥାନୀୟ ପ୍ରଭାସ ସିନେମା ଅଞ୍ଚଳରେ ଥିବା ଏହି କୋଠା ଘରଟି ଭୁଶୁଡ଼ି ପଡ଼ିବାରୁ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଟିମ୍ର ରେସ୍କ୍ୟୁ ଅପରେସନ ଜାରି।
Preview.
Puri ଅଞ୍ଚଳରେ ପୁରୀ ବାସେଳି ସାହି ଥାନା ପୋଲିସର ଚଢ଼ାଉ ବେଳେ 890 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଚାରି ଜଣ ଅଭିଯୁକ୍ତ ଗିରଫ ଏବଂ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 80,90,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
Preview.
ଏବଂ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ସ୍ପେନ୍ ହେଲେ ଚାମ୍ପିୟନ। ଫାଇନାଲ ମ୍ୟାଚ୍ରେ ସ୍ପେନ୍ କଲମ୍ବିଆକୁ 1-0 ଗୋଲରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଟାଇଟଲ ଜିତିବାରେ ଗୌରବ ହାସଲ କରିଛି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।